ସୁଶାନ୍ତ ସିଂ ରାଜପୁତ ଜଣେ ଭାରତୀୟ ଅଭିନେତା ଥିଲେ, ଯିଏକି ବଲିଉଡରେ କାମ କରୁଥିଲେ। ସୁଶାନ୍ତ ସିଂ ରାଜପୁତ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ସମସ୍ତଙ୍କ ପାଇଁ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି, ଯାହା ତାଙ୍କ ଫ୍ୟାନ୍ମାନଙ୍କ ମନରେ ଚିରସ୍ଥାୟୀ ହୋଇ ରହିଛି। ଯେଉଁଠି ସୁଶାନ୍ତ ସିଂ ରାଜପୁତଙ୍କ କଥା ଆସୁଛି, ସେଠି ଅଙ୍କିତା ଲୋଖାଣ୍ଡେଙ୍କ ନାଁ ନିଶ୍ଚୟ ଆସିବ। ଦୁହେଁ ପବିତ୍ର ରିସ୍ତାରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ପବିତ୍ର ରିସ୍ତା 2 ଆସୁଛି। ଅର୍ଚ୍ଚନାଙ୍କ ଜାଗାରେ ଅଙ୍କିତା ଏବଂ ମାନବଙ୍କ ଜାଗାରେ ସାହିର ଶେଖ ରହିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଜବରଦସ୍ତ ଟ୍ରୋଲ ହେବାରେ ଲାଗିଛି। ବିଗତ ଦିନରେ ସେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ନାମରେ ଜଣାଶୁଣା ଥିଲେ ଅଙ୍କିତା। ଦୁହେଁ ବଲିଉଡ ଜଗତରେ ହିଟ୍ ଯୋଡ଼ି ଥିଲେ। ଲୋକେ ତାଙ୍କ ଯୋଡ଼ିକୁ ବହୁତ ପସନ୍ଦ ମଧ୍ୟ କରୁଥିଲେ। ଦୁହେଁ ପବିତ୍ର ରିସ୍ତାରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ କିନ୍ତୁ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେବେ ବର୍ତ୍ତମାନ ପବିତ୍ର ରିସ୍ତା 2 ଆସୁଥିଲା ବେଳେ ସୁଶାନ୍ତଙ୍କ ପ୍ରଶଂସକମାନେ ପବିତ୍ର ରିସ୍ତା 2କୁ ବୟକଟ୍ କରିବାକୁ ଚାହୁଁଛନ୍ତି। ଏହା ଜଣାପଡ଼ୁଛି ଯେ ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସକମାନେ ଅଙ୍କିତା ଲୋଖାଣ୍ଡେଙ୍କୁ ଅର୍ଚ୍ଚନା ଏବଂ ସାହିର ସିଂଙ୍କୁ ମାନବ ଭାବରେ ଅଭିନୟ କରିବାକୁ ନେଇ ପ୍ରଶଂସକମାନେ ଖୁସି ନାହାନ୍ତି। ନୂତନ ଚେହେରା ସହିତ ପବିତ୍ର ରିସ୍ତା ଷ୍ଟାରମାନଙ୍କୁ ପୁଣି ଥରେ ଟିଭି ପରଦାରେ ଦେଖାଇବାକୁ ଘୋଷଣା ହୋଇଛି। ଏହି ଖବର ଘୋଷଣା ପରେ ସୁଶାନ୍ତ ସିଂ ରାଜପୁତଙ୍କ ଫ୍ୟାନ୍ମାନଙ୍କ କହିବା କଥା ଯେ ସୁଶାନ୍ତଙ୍କ ସହ ଏହା ଭଲ ହୋଇନାହିଁ, କାରଣ ସୁଶାନ୍ତଙ୍କ ପ୍ରଶଂସକମାନେ ଏବେ ବି ସୁଶାନ୍ତଙ୍କୁ ଭୁଲି ପାରିନାହାନ୍ତି। ଏହି କିଛିଦିନ ପୂର୍ବରୁ ଜି5 ଏବଂ ଅଲ୍ଟ ବାଲାଜୀ ଲୋକପ୍ରିୟ ଚଳଚ୍ଚିତ୍ର ପବିତ୍ର ରିସ୍ତାର ଦ୍ୱିତୀୟ ସିଜନ୍ କରିବାକୁ ଘୋଷଣା କରିଥିଲେ। ଅଲ୍ଟ ବାଲାଜୀର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶୋର ସୁଟିଂକୁ ଅଙ୍କିତା ଏବଂ ସାହିରଙ୍କ ଚିତ୍ର ପୋଷ୍ଟ ହୋଇଥିଲା ବେଳେ ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସକମାନେ ଟ୍ୱିଟରରେ ପବିତ୍ର ରିସ୍ତା 2କୁ ବୟକଟ୍ କରିବାକୁ ଏବଂ ଆମ ମାନବ କେବଳ ସୁଶାନ୍ତ ବୋଲି ହ୍ୟାଶଟ୍ୟାଗକୁ ଟ୍ରେଣ୍ଡ କରିଛନ୍ତି। ଲୋକପ୍ରିୟ ଶୋ ପବିତ୍ର ରିସ୍ତାର ଏକ ନୂଆ ସିଜନ୍ ଆରମ୍ଭ କରିବାକୁ ସୁଶାନ୍ତଙ୍କ ମୃତ୍ୟୁ ପରେ ସ୍ଥିର କରାଯାଇଥିଲା। ଏହି ଶୋର ନିର୍ମାତା ଥିଲେ ଏକତା କପୁର। 2009ରେ ଏକତା କପୁରଙ୍କ ଦ୍ୱାରା ନିର୍ମିତ ହୋଇଥିବା ପବିତ୍ର ରିସ୍ତା ଶୋ ସୁଶାନ୍ତଙ୍କୁ ଘରେ ଘରେ ଲୋକପ୍ରିୟ କରାଇଥିଲା। ଜି ଟିଭିର ସେ ଶୋ 5 ବର୍ଷ ଧରି ଚାଲିଥିଲା। ସେ ଶୋରେ 1424ଟି ଏପିସୋଡ ରହିଥିଲା। ମାନବ ଏବଂ ଅର୍ଚ୍ଚନା ଭୂମିକାରେ ଅଭିନୟ କରିଥିବା ଅଙ୍କିତା ଏବଂ ସୁଶାନ୍ତଙ୍କୁ ଲୋକମାନଙ୍କଠାରୁ ଅପାର ଭଲ ପାଇବା ମଧ୍ୟ ମିଳିଥିଲା। ପବିତ୍ର ରିସ୍ତା 2ର ସୁଟିଂ ସେଟ୍ର ଫଟୋ ଅଲ୍ଟ ବାଲାଜୀର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା। ଏହି ଶୋ କରିବାର କାରଣ ହେଉଛି, ସୁଶାନ୍ତ ରାଜପୁତଙ୍କ ମୃତ୍ୟୁ ପରେ ତାଙ୍କୁ ସ୍ମରଣ କରି ତାଙ୍କ ଉତ୍ତରାଧିକାରୀଙ୍କୁ ସମ୍ମାନିତ କରିବାକୁ ଚାହୁଁଥିଲେ। ପବିତ୍ର ରିସ୍ତା ଷ୍ଟାରଙ୍କୁ ଏହି ଶୋ ମାଧ୍ୟମରେ ପୁନର୍ଜୀବିତ କରାଯାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ଫ୍ୟାନ୍ମାନଙ୍କ କହିବା କଥା ଯେ ସୁଶାନ୍ତଙ୍କ ସହିତ ଏହା ଭଲ ହୋଇନାହିଁ। ସୁଶାନ୍ତଙ୍କ ଫ୍ୟାନ୍ମାନେ ଏହି ଶୋକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଟ୍ରୋଲ କରିଛନ୍ତି, ଯେମିତି ବୟକଟ୍ ପବିତ୍ର ରିସ୍ତା 2 ବୋଲି କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ଆମର ମାନବ କେବଳ ସୁଶାନ୍ତ, ତାଙ୍କୁ ଆମେ ଆଉ କାହା ଜାଗା ଦେଇପାରିବୁ ନାହିଁ। ଏବଂ ଖାଲି ସେତିକି ନୁହେଁ, ଅଙ୍କିତା ଲୋଖାଣ୍ଡେ କାହିଁକି ଏହି ଶୋ କରିବାକୁ ରାଜି ହୋଇଥିଲେ, ତାଙ୍କୁ ମଧ୍ୟ ଟ୍ରୋଲ କରାଯାଇଛି, କାରଣ ସୁଶାନ୍ତ ଏବଂ ଅଙ୍କିତାଙ୍କ ଯୋଡ଼ିକୁ ଲୋକମାନେ ବେଶ ପସନ୍ଦ କରୁଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ଏହାର ସିଜନ୍ 2 ହେବାର ଜାଣି ସୁଶାନ୍ତଙ୍କ ଫ୍ୟାନ୍ମାନେ ରାଗି ଯାଇଥିଲେ ଏବଂ ଏହାକୁ ନେଇ ବିଭିନ୍ନ ସୋସିଆଲ ମିଡିଆରେ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଏମିତିକି ସୁଶାନ୍ତ ସିଂ ରାଜପୁତଙ୍କ ହଠାତ୍ ଦେହାନ୍ତ ପରେ ତାଙ୍କ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 2009 ଶୋର ସମସ୍ତ ସ୍ମୃତି ବଦଳିବାକୁ ଲାଗୁଛି ବୋଲି ଆଉ ଜଣେ ପ୍ରଶଂସକ ଲେଖିଛନ୍ତି। ଫିଲ୍ମ ପ୍ରଯୋଜକ ଭୈରବୀ ରାଇଚୁରାଙ୍କ 24ଟି ଫ୍ରେମ୍ ପବିତ୍ର ରିସ୍ତାକୁ ଡିଜିଟାଲ ସିରିଜରେ ସାହାଯ୍ୟ କରିବ, ଯାହାକୁ ଜି5ରେ 55 ଦିନ ଧରି ଉପଲବ୍ଧ ହେବ। ଏହି ଶୋ ଅଲ୍ଟ ବାଲାଜୀରେ ମଧ୍ୟ ଉପଲବ୍ଧ ହେବ। ଏହି ଧାରାବାହିକକୁ ନନ୍ଦିତା ମେହେରା, ନିକିତା ଧୋଣ୍ଡ, ଗୌତମ ହେଗଡେ ଏବଂ ରିତୁ ଭାଟିଆ ଲେଖିବେ। ପବିତ୍ର ରିସ୍ତାରେ ଅଙ୍କିତା ସୁଶାନ୍ତଙ୍କ ବ୍ୟତୀତ ହିଟେନ ତେଜୱାନୀ, ଆଶା ନେଗି, ରିତ୍ବିକ ଧନଜାନୀ ଏବଂ କରଣବୀର ମେହରାଙ୍କୁ ଆପଣମାନେ ଦେଖିଥିବେ। ପବିତ୍ର ରିସ୍ତା 2ରେ ଆପଣମାନେ ଅଙ୍କିତା ଏବଂ ସବିତା ଦେଶମୁଖଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଅନ୍ୟ କାଷ୍ଟ ସଦସ୍ୟଙ୍କୁ ଏହି ଶୋରେ ନେବା ପାଇଁ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ପବିତ୍ର ରିସ୍ତା 2ର ସୁଟିଂ ଆରମ୍ଭ ହୋଇସାରିଛି। କିଛି ଲୋକ ଏହି ଶୋକୁ ନେଇ ଉତ୍ସାହିତ ଥିଲାବେଳେ କିଛି ଲୋକ ଏହି ଶୋକୁ ନେଇ ସୁଶାନ୍ତଙ୍କୁ ମାନବ ଭାବରେ ହରାଉଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଏତେ ଦିନ ହେଲାଣି ସୁଶାନ୍ତଙ୍କ ମୃତ୍ୟୁ କାହିଁକି ହେଲା ଏବଂ କିପରି ହେଲା, ତାହା ସ୍ପଷ୍ଟ ହୋଇନଥିଲା ବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏକତା କପୁର କିପରି ସୁଶାନ୍ତଙ୍କ ଜାଗାରେ ସାହିରଙ୍କୁ ନେଇ ସୁଟିଂ ଆରମ୍ଭ କଲେ, ତାହା ଏଠି ପ୍ରଶ୍ନ ଉଠୁଛି। ତେବେ ଏକତା କପୁର ଦର୍ଶକଙ୍କ ପାଇଁ ଦ୍ୱିତୀୟ ସିଜନରେ ତାଙ୍କର ପ୍ରସିଦ୍ଧ ଭୂମିକାକୁ ସ୍ମରଣ କରି ସୁଶାନ୍ତଙ୍କ ଉତ୍ତରାଧିକାରୀଙ୍କୁ ସମ୍ମାନିତ କରିବାକୁ ଚାହିଁଥିଲେ ବୋଲି ଏକତା କପୁର ଟ୍ୱିଟ୍ କରିଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ।
ଅଧିକ ଖବର ଜାଣିବା ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।